ବର୍ଷ ଧରି ସମଲିଙ୍ଗୀ ସମ୍ପର୍କ ଥିବା ହତ୍ୟାକାଣ୍ଡର ସ୍ୱୀକାର କରିଛି ଅଭିଯୁକ୍ତ। ବହୁ ଚର୍ଚ୍ଚିତ ଗାନ୍ଧୀନଗର ପଡ଼ା ଅରବିନ୍ଦ ସିଂ ହତ୍ୟା ମାମଲାର ପର୍ଦାଫାସ କରିଛି ବଲାଙ୍ଗିର ଟାଉନ ପୋଲିସ। ସିସିଟିଭି ଆଧାରରେ ଘଟଣା ଦିନ ରାତି ଅଧରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଘରୁ ଉଠାଇ ଆଣିଥିଲା। ପୋଲିସର ତନାଘନା ଜେରା ପରେ ଅଭିଯୁକ୍ତମାନେ ପୋଲିସ ଆଗରେ ହତ୍ୟା କରିଥିବା ସ୍ୱୀକାର କରି ହତ୍ୟାକାଣ୍ଡ ପଛର ରହସ୍ୟ ବଖାଣିଥିଲେ। ସେମାନଙ୍କ ଭିତରୁ ଜଣେ ନାବାଳକ ଥିବାରୁ ତାକୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ରାଉରକେଲାକୁ ପଠାଇ ଦିଆଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ରାଜୀବ ସେନ୍ଦ୍ରିଆକୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ତେବେ ସମଲିଙ୍ଗୀ ସମ୍ପର୍କ ଓ ଭିଡିଓ ଭାଇରାଲକୁ ନେଇ ହତ୍ୟାକାଣ୍ଡ ଘଟାଇଥିବା ଗଣମାଧ୍ୟମ ପ୍ରତିନିଧି ଆଗରେ ଖୋଲାସା କରିଛି ରାଜୀବ ସେନ୍ଦ୍ରିଆ। ସୂଚନା ଅନୁଯାୟୀ, ରାଜୀବ ଓ ମୃତ ଅରବିନ୍ଦଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ସମ୍ପର୍କ ରହିଥିଲା। ସେଦିନ ମଧ୍ୟ ରାଜୀବ ଅନ୍ୟତମ ନାବାଳକ ଅଭିଯୁକ୍ତ ସହ ମୃତ ଅରବିନ୍ଦଙ୍କ ଘରକୁ ଯାଇଥିଲା। ସେମାନଙ୍କ ମଧ୍ୟରେ କିଛି ବଚସା ହେବାରୁ ଅରବିନ୍ଦ ପାଖରେ ରଖିଥିବା ଛୁରୀରେ ନାବାଳକ ଅଭିଯୁକ୍ତ ଉପରକୁ ଆକ୍ରମଣ କରିଥିଲା। ତେଣୁ ଦୁହେଁ ମିଶି ଅରବିନ୍ଦଙ୍କୁ ଧସ୍ତାଧସ୍ତି କରିଥିଲେ, ଯେଉଁଥିରେ ଅଭିଯୁକ୍ତ ରାଜୀବର ହାତ କଟି ଯାଇଥିବା ସ୍ୱୀକାର କରିଛି। ଏଥିରେ ଅଭିଯୁକ୍ତମାନେ ଉତ୍ତ୍ୟକ୍ତ ହୋଇ ଅରବିନ୍ଦଙ୍କ ବେକ କାଟିବା ସହ ପାଖାପାଖି 30ରୁ 40 ଥର ଛୁରାମାଡ଼ କରିଥିଲେ। ପ୍ରାୟ ସମୟରେ ଅରବିନ୍ଦ ଓ ରାଜୀବ ମଧ୍ୟରେ ଫୋନ ଯୋଗେ କଥାବାର୍ତ୍ତା ହେଉଥିଲା। ଘଟଣା ଦିନ ମଧ୍ୟ ଦୁହେଁ ଦୁହିଁଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଥିଲେ। ହତ୍ୟା ପରେ ଗାୟବ ହୋଇଥିବା ଅରବିନ୍ଦଙ୍କ ମୋବାଇଲ ଫୋନ ପୋଲିସ ଖୋଲିବା ପରେ ରାଜବୀରର ଭୂମିକା ସାମ୍ନାକୁ ଆସିଥିଲା। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀକୁ ସଢ଼େଇପାଲି ସ୍ଥିତ ଖଡ଼ିଆପଡ଼ାର ଏକ ଚାଷ ଜମିରେ ଲୁଚାଇଥିବା ପୋଲିସକୁ ଦେଖାଇଥିଲା ଅଭିଯୁକ୍ତ।
Suku, Suku. Suku ready? Hello, hello, hello. ହଁ। ଓ ଭାଇ, କାଣା ମାରଲ କହ ତ, ସବୁ ଗାଡ଼ି କହ।
ତମେ କାଣା ମାରଲ? କାଣା ମାରଲ?
କାହିଁକି
ଆରେ, କାହିଁ ଟର୍ଚର କରୁଥିଲା?
ଚାହୁଥିଲା କେ?
ହଁ ସାର୍।
ମାଇଧିକେ?
ହଁ ସାର୍।
ମାରିଦେବାଲେ ତମେ କେତେ ଦିନ ଯାଉଥିଲ ରେ ତାନିକେ?
ସାର୍, ଗଲା 2 ବର୍ଷ ଲିଙ୍କ ଥିଲୁ।
2 ବର୍ଷ ହେଲା ଯାଉଥିଲ?
ଲିଙ୍କ।
ମେସେଜ ଦଉଥିଲା କେ?
ହଁ ସାର୍।
ସେ ଚକୁ ସେ ରଖିଥିଲା କି ତମେ?
ସେ ରଖିଥିଲା ସାର୍।
ଚକୁ ସେ ରଖିଥିଲା ନେ?
ହଁ।
ତମକୁ ଜବରଦସ୍ତ ଡାକେ ନେ?
ହଁ ସାର୍।
ତୋର ଆଙ୍ଗୁଠି କଟି ଯାଇଛେ? କେନ୍ ଆଙ୍ଗୁଠି ଟିକେ ଦେଖେଇ ଦେ ତ କ୍ୟାମେରା।
ଚલો। ଚલો, ଚલો।
କେନ୍ ଆଙ୍ଗୁଠି ଦେଖେଇ ଦେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।